ଏ ବାଇଗଣ କେତେ ଲେଖା?
20 ଟଙ୍କା।
20 ଟଙ୍କା। ଆଉ ଭେଣ୍ଡି କେତେ ଲେଖା?
40 ଟଙ୍କା।
ଭେଣ୍ଡି 40। ଆଉ ପୋଟଳ?
50।
50। ଆଉ କୁନ୍ଦୁଲି?
କୁନ୍ଦୁରି?
ହଁ, ଜୋର ପାଟିରେ କୁହ।
20।
20। ଆଉ ଜହ୍ନି? 40। ଆଉ ଶାଗ? 50। ଆଉ ସବୁ ବାଇଗଣ ଅଧ କିଲୋ ଦିଅ, ଆଉ ଭେଣ୍ଡି ଅଧ କିଲୋ ଦିଅ। ହଉ, ଦିଅ। ଦିଅ। ଆଉ ମାପିବନି ନା?
ମାପିଛି, ମୁଁ ମାପିକି ସବୁ ରଖିଛି, ଦଉଛି।
ଠକେଇ ଦବ ଯଦି ଠକେଇ ଦବ, ମାପିକି କମ ରଖିଥିବ, ଯଦି ଠକିକି ଠକେଇ ଦବ।
ନା, ମୁଁ ଠକେନି।
ହଁ।
କମ୍ ମାପିଦେବ।
ଆଉ କୋଉଥିରେ ମାପିବ କି?
ମୁଁ ଓଜନ ଅଛି ସେଇଠି, ମୁଁ ଓଜନ କରି ସାରିଛି।
ହଉ।
ବହୁତ ଆସିଲା ଏଇଟା। ଦିଟା ନେଇଯିବ, ଏଇଟା ଆଉ କଣ ନବ? ଆଉ କଣ?
ଆଉ ତ କିଛି ନାହିଁ ତମ ପାଖରେ ଆଉ।
ଶାଗ ଅଛି ବା।
ହଁ, ଦିଅ, ସବୁ ଦିଅ।
ଶାଗଟା ଭଲ ଜିନିଷ।
ତମ ଡ୍ରେସଟା ବଢିଆ ହେଇଛି।
ଦୋକାନୀ ତ ଭଲ ଦୋକାନୀ ଆଉ।
ତମ ଡ୍ରେସଟା ବହୁତ ସୁନ୍ଦର ହେଇଛି।
ଆଉ କଦଳୀ ଫଦଳୀ ରଖିନ ନା?
ନା, କଦଳୀ ନାହିଁ।
ଆଉ କୋଉଦିନ ଆଣିବ?
ଏଇଟା କାଲି ମଉସା ଆଣିବେ।
ଆଉ ଆମେ ମନ୍ଦିର ଯାଇଥାନ୍ତୁ, କଦଳୀ ଦିଟା ନେଇଥାନ୍ତୁ।
କଦଳୀ ଏବେ ନାହିଁ।
କୋଉଦିନ ଆଣିବ?
କାଲି ସକାଳେ।
ସକାଳେ ଆଣିବ?
ହଁ।
ଏ କୁନି ଦୋକାନୀ ବାଲା, ତମକୁ ତ ଲୋକ ଠକେଇକି ନେଇଯିବେ।
ନା, ଠକେଇ ପାରିବେନି ନା।
ନିଅ।
ହଁ, ଦିଅ।
ତୁମକୁ ଭରିଗଲା, ନିଅ। ଦୋକାନ।
ଦୋକାନ କୋଉ ଦୋକାନରେ? ନୂଆ ଦୋକାନୀ ଦେଖୁଛି।
ଦୋକାନର ଡ୍ରେସଟା ବହୁତ ସୁନ୍ଦର ହେଇଛି।
ଏପଟେ ଗଳି ପଡୁଛି ତ, ଏପଟେ ଗଳି ପଡୁଛି।